4 ମାସ ହେଲା ବାଲେଶ୍ୱର ପୌରପାଳିକା ଅଧୀନ 11 ନମ୍ବର ୱାର୍ଡକୁ ଆସୁନି ପାଇପ୍ ଯୋଗେ ପାନୀୟ ଜଳ। ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଫଳ ଶୂନ। ଲୋକେ ପାଣି ଟୋପେ ନ ପାଇ ହନ୍ତସନ୍ତ ହେବା ପରେ ଆଜି ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ 11 ନମ୍ବର ୱାର୍ଡ କାଉନସିଲର ଶେଖ ନୌସାଦ ଅଲି। ତେବେ ଆଗାମୀ ଶୁକ୍ରବାର ଦିନ ମରାମତି ହେବ ବୋଲି ବିଭାଗୀୟ ଏସଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଉଲ୍ଲେଖଯୋଗ୍ୟ ଯେ 11 ନମ୍ବର ୱାର୍ଡରେ 3200 ଲୋକ ବସବାସ କରନ୍ତି। ସ୍ଥାନୀୟ କାଉନସିଲର ଶେଖ ନୌସାଦ ଅଲିଙ୍କ ଉଦ୍ୟମ କ୍ରମେ ନୂରପୁର, ପଠାଣ ମହଲ୍ଲା, ଖଲାସୀ ମହଲ୍ଲା, କିଲା ପୋଖରୀ, ଚାଉଡ଼ିଆ ସାହିକୁ ପାନୀୟ ଜଳ ଆସୁଥିବା ବେଳେ ଏପର୍ଯ୍ୟନ୍ତ ଦରଘା ମଇଦାନ, ପୋର୍ଟ ରୋଡ ଓ ବଣିଆ ମନ୍ଦିର ଅଞ୍ଚଳକୁ ପାଣି ଆସିପାରୁନାହିଁ। ଏହି ୱାର୍ଡରେ ଜନସ୍ୱାସ୍ଥ୍ୟ ବିଭାଗର ମୋଟ ଆଠଟି ପାଣି ପମ୍ପ ଥିଲେ ହେଁ ଅଧିକାଂଶ ପାଣି 7 ଓ 12 ନମ୍ବର ୱାର୍ଡକୁ ଚାଲି ଯାଉଥିବା ୱାର୍ଡ କାଉନସିଲର ନୌସାଦ କହିଛନ୍ତି। କେତେକ ସ୍ଥାନରେ ମାଟି ତଳେ ଥିବା 40 ବର୍ଷ ତଳର ପାଇପ୍ କଣା ହୋଇଯାଇଥିବାରୁ ମରାମତି ପାଇଁ 8 ଦିନ ସମୟ ଲାଗିଯିବ ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ମୁଁ 3 ମାସ, 3ରୁ 4 ମାସ ହେଲା ଆମର ସମ୍ପୂର୍ଣ୍ଣ 11 ୱାର୍ଡ଼ର ପାଣିର ଅଭାବ ପାଇଁ ଏଠି ଦୌଡ଼ି ଆସୁଛି। ଆସିବା ଭିତରେ କିଛି ସମାଧାନ ଆମର ଚାଉଳିଆ ସାହି ଆଉ କିଲା ପୋଖରୀ ମଧ୍ୟ ହେଇଛି। କିନ୍ତୁ ମାସେ ହେଲା ମୁଁ ବଣିଆ ମନ୍ଦିର, ପୋର୍ଟ ରୋଡ଼, ଦରଘା ମଇଦାନ ପାଇଁ ତାଙ୍କ ଆସି କରିବା ସତ୍ତ୍ୱେ ସେ ତାଙ୍କ ମିସ୍ତ୍ରୀ ପଠାଇ ଯାଉଛନ୍ତି, କିନ୍ତୁ ଲିକେଜ୍ ବନ୍ଦ କରିବା ବାହାନାରେ ସେ କହୁଛନ୍ତି ହେଇପାରୁନି, ପାଣି ବାହାରୁଛି। ତେଣୁ ମୁଁ ତାଙ୍କୁ ମାସେ ଆଗରୁ ତାଙ୍କ ମିସ୍ତ୍ରୀ ମାନେ ଯାଇ ଫେରି ଆସୁଛନ୍ତି, କିଛି କାମ ହେଇପାରୁନି। ତାପରେ ମୁଁ 10 ଦିନ ଆଗରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମଧ୍ୟ ଦେଖା କରିଥିଲି, ଫୋନ୍ କରିଥିଲି। ଫୋନ୍ କଲା ପରେ ସେ କହିଲେ, ହ୍ୱାଟ୍ସଆପ୍ରେ କେଉଁ ଏରିଆରେ ପ୍ରୋବ୍ଲେମ୍ ଅଛି କୁହନ୍ତୁ। ମୁଁ ପ୍ରୋବ୍ଲେମ୍ କହିଥିଲି ପଠାଣ ମହଲା, ନୂରପୁର, ଖଲାସି ମହଲା, ଦରଘା ମଇଦାନ, ପୋର୍ଟ ରୋଡ଼, ବଣିଆ ମନ୍ଦିରରେ ପାଣି ଆସୁନାହିଁ। ତ ତା ଭିତରେ ଦେଲା ପରେ ସମାଧାନ ହେଇଛି। ଆପଣଙ୍କର ପଠାଣ ମହଲା, ନୂରପୁର, ଖଲାସି ମହଲାର ସମାଧାନ ହେଇଗଲା, ତାଙ୍କର ଇଣ୍ଟରଫିୟରେନ୍ସରେ ଏଇଟା ସମାଧାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ମାସେ ପାଇଁ ଏଟା ଲିକେଜ୍ ବନ୍ଦ କରିବା ବାହାନାରେ ବର୍ତ୍ତମାନ ପୋର୍ଟ ରୋଡ଼, ବଣିଆ ମନ୍ଦିର, ଦରଗା ପଡ଼ିଆରେ ପାଣି ଦେଉନାହାନ୍ତି। ମୋର ଆଜି ପାଣି ଆମେ ବସିଛୁ, ପାଣି ଦିଅ, ନହେଲେ ଆମେ ଏଠି ବସିକି ବନ୍ଦ କରିକି ବସିଥିବ। ଦାୟୀ ଆମର ଜେଇକୁ କହିବି। ଯେହେତୁ ମୁଁ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ, ଆପଣ ଆସନ୍ତୁ, ଏରିଆରେ ବୁଲନ୍ତୁ, ଏରିଆରେ ଯାଇକି ଦେଖନ୍ତୁ କ'ଣ ପ୍ରୋବ୍ଲେମଟା ଆମର ଏରିଆରେ ଅଛି, ଆପଣ ସର୍ଟ ଆଉଟ୍ କରିବେ। ସେ ଯେହେତୁ ନିମ୍ନ ଅଧିକାରୀ, ତେଣୁ ସିଏ ତାଙ୍କ ଆଗେ ବୁଲିବାର କଥା, ତାପରେ ଉପସ୍ଥିତ। ମୁଁ ବାରମ୍ବାର ମାସେ ହେଲା ଆସିକି କହିବା ସତ୍ତ୍ୱେ ସେମାନେ ବର୍ତ୍ତମାନ ସୁଦ୍ଧା ଏସଡିଓକୁ ଜଣେଇ ନାହାନ୍ତି। ବର୍ତ୍ତମାନ ମୋତେ ଅଧଘଣ୍ଟେ ଆଗରୁ ଏସଡିଓ କହିଲେ, ମୁଁ ମାସେ ହେଲା ଆପଣ ଯାଉଛନ୍ତି, ମୁଁ ଜାଣିନାହିଁ ବୋଲି।